ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ଓମ୍ଫେଡ଼୍ରେ ଆସିଥିବା ନିଯୁକ୍ତି ବିଷୟରେ। ମୁଁ ଆପଣଙ୍କୁ ତ କହି ରଖିବାକୁ ଚାହିଁବି, ଆପଣମାନେ ଭାବୁଥିବେ ଯେ ଚାକିରି ଆପଣମାନଙ୍କ ପାଖରେ ନାହିଁ। ନାଇଁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ, ସବୁ ବିଦ୍ୟାର୍ଥୀଙ୍କ ପାଖରେ ଚାକିରିର ସୁଯୋଗ ପହଞ୍ଚାଇବ ଓମ୍ ଅପଡେଟ୍। କିଏ କହୁଛି ଚାକିରି ନାହିଁ? ଚାକିରି ବହୁତ ସାରା ଅଛି, କିନ୍ତୁ ତାକୁ ପରଖି ଆପଣଙ୍କ ପାଖକୁ ନିକଟକୁ ପଠାଇବା ଏବଂ ସତ୍ୟାସତ୍ୟ ଖବର ପଠାଇବା ଆମର ରହିଛି ଗୁରୁଦାୟିତ୍ୱ। ଯେ ଓମ୍ଫେଡ଼୍ରେ ଆସିଛି ନିଯୁକ୍ତି ସୁଯୋଗ। ଏ ଓମ୍ଫେଡ଼୍ରେ ନିଯୁକ୍ତି ସୁଯୋଗଟି କ'ଣ? ଏ ଓମ୍ଫେଡ଼୍ରେ କେଉଁମାନେ ଚାକିରି କରିପାରିବେ? ହଁ ଦର୍ଶକ ବନ୍ଧୁ, ଆପଣମାନେ ଗ୍ରାଜୁଏସନ୍ ପିଲାମାନେ ଚାକିରି କରିପାରିବେ। ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଏହି ନିଯୁକ୍ତିକୁ ଆବେଦନ ଆପଣମାନେ କରିପାରିବେ। ଗ୍ରାଜୁଏସନ୍ ପିଲାମାନେ ଚାକିରି କରିପାରିବେ ଏବଂ ବିଭିନ୍ନ କ୍ୟାଟେଗୋରୀର ପୋଷ୍ଟ ମଧ୍ୟ ବାହାରିଛି, ଯାହାକି ବହୁତ ହାଇ ସାଲାରୀ, ଲକ୍ଷେ ଟଙ୍କା ଉପରକୁ ସାଲାରୀ ରହିଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, କେମିତି କ'ଣ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, କେଉଁଠି ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, କେମିତି ସବୁତକ ଏଜୁକେସନ୍ କ୍ୱାଲିଫିକେସନ୍କୁ ମୁଁ ଜାଣିବି, ତା ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା। ଆସନ୍ତୁ ଯିବା ନୋଟିଫିକେସନ୍କୁ ଉପରକୁ। ପ୍ରଥମେ ଦେଖିବା ନୋଟିଫିକେସନ୍ଟି ଆପଣଙ୍କର ଯେଉଁ ଆସିଛି, ଓମ୍ଫେଡ୍ ତରଫରୁ ଆସିଛି। ଏ ଓମ୍ଫେଡ୍ର ନୋଟିଫିକେସନ୍କୁ ଆପଣ ଯଦି କ୍ଲିଅରଲି ଦେଖିବେ, ତାହେଲେ ଏ ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି। ଆପଣ କହିପାରିବେ ଯେ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି, ରେଗୁଲାର ଭ୍ୟାକେନ୍ସି ନାହିଁ ବା ରେଗୁଲାର ପୋଷ୍ଟ ନାହିଁ, ତ ମୁଁ ଚାକିରି କଲେ ମୋର ବୃଥା ଯିବ। ଦେଖନ୍ତୁ, ଯଦି ମୁଁ ଖାଲିରେ ବସିଛି ଏବଂ ମୋ ପାଖରେ କିଛି ଅପସନ୍ ହିଁ ନାହିଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି ପାଇବା ପାଇଁ ଚାହୁଁଛି ଏବଂ ଏଇ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣ ରେଗୁଲାର ଟାଇପ୍ର ହିଁ କାମ ହେଇପାରିବ, ତେଣୁ ଚିନ୍ତା କରନ୍ତୁ ନାହିଁ, ଆପଣ ଏଇ ନିଯୁକ୍ତିରେ ଆବେଦନ କରିଦିଅନ୍ତୁ। ଖାଲିରେ ବସିଥିବା ପିଲାମାନଙ୍କ ପାଇଁ ପୋଷ୍ଟ କ'ଣ ରହିଛି ନା ଜେନେରାଲ ମ୍ୟାନେଜର ଫାଇନାନ୍ସ ପୋଷ୍ଟ ରହିଛି, ଯାହାକି ଗୋଟେ ପୋଷ୍ଟ ଖାଲି ରହିଛି। ଏଠି ସାଲାରୀ ପ୍ୟାକେଜ୍ ରହିଛି 1,53,000 ଟଙ୍କା ରହିଛି। ଜେନେରାଲ ମ୍ୟାନେଜର ମାର୍କେଟିଂରେ ରହିଛି, ଯେଉଁକି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, 1,53,000 ଟଙ୍କା ସାଲାରୀ ପ୍ୟାକେଜ୍ ରହୁଛି। ଏବଂ ଡେପୁଟି ଜେନେରାଲ ମ୍ୟାନେଜର ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ 1,48,000 ଟଙ୍କା ରହୁଛି। ମ୍ୟାନେଜର ପୋଷ୍ଟ ମଧ୍ୟ ଖାଲି ରହିଛି, ଯାହାକି 1,32,000 ଟଙ୍କା ରହୁଛି। ଡେପୁଟି ମ୍ୟାନେଜର ପୋଷ୍ଟ ମଧ୍ୟ ଖାଲି ରହିଛି, 1,09,000 ଟଙ୍କା ରହୁଛି। ଡେପୁଟି ମ୍ୟାନେଜର କଣ୍ଟ୍ରାକ୍ଚୁଆଲରେ ରହୁଛି, ସେଇ ଟାଇପ୍ର 1,09,000 ଟଙ୍କା ରହୁଛି। ଏବଂ କ୍ୱାଲିଟିରେ ଡେପୁଟି ମ୍ୟାନେଜର କ୍ୱାଲିଟି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଲ୍ୟାବୋରେଟୋରୀରେ ରହୁଛି, 43,000 ଟଙ୍କା ରହୁଛି। ଜୁନିୟର ଆସିଷ୍ଟାଣ୍ଟ P&I, ମାନେ ଆପଣଙ୍କର P&I ରେ ରହୁଛି, 43,000 ଟଙ୍କା ରହୁଛି। ଏବଂ ଏ ଯେଉଁ ପୋଷ୍ଟ ବାହାରିଛି ଆପଣଙ୍କର କେଉଁଠି ବାହାରିଛି ନା ଅଫିସିଆଲ ୱେବସାଇଟ୍କୁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, www.omfed.comରେ ଆପଣଙ୍କର ବାହାରିଛି। ଏବଂ ଆପଣ କେବଳ ଆପ୍ଲାଏ କରିପାରିବେ, ଆପଣଙ୍କ ଯେଉଁ ନିଯୁକ୍ତି ସୁଯୋଗଟିକୁ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ। ସବୁତକର ଫର୍ମ ମଧ୍ୟ ରହିଛି, ସେ ଫର୍ମକୁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଏଠି ଦେଖନ୍ତୁ, ମୁଁ ଗୋଟେ ପୋଷ୍ଟ ବାହାର କରିଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟି ଜେନେରାଲ ମ୍ୟାନେଜର ଫାଇନାନ୍ସରେ। ଇଏ ହେଉଛି ତା ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିକି ଆପଣ ମେଲ୍ କରିବାକୁ ପଡ଼ିବ। ଡିଟେଲ୍ସ ଆପଣଙ୍କର ମେଲ୍ ଆଇଡି ଆପଣଙ୍କୁ ଆଉ ଥରେ ଦେଖାଇ ଦେବାକୁ ଚାହିଁବି। ଏଇ ମେଲ୍ ଆଇଡି ରହୁଛି career@omfed.com ରହିଛି। ଏଇ ମେଲ୍ ଆଇଡ଼ିରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ କିନ୍ତୁ ସତ୍ୟତା ପରୀକ୍ଷା କରିବା। ଆପଣ ଡାଇରେକ୍ଟ ଓମ୍ଫେଡ଼୍ର ୱେବସାଇଟ୍କି ଯିବେ, omfed.com। ଓମ୍ଫେଡ଼୍ର .comକୁ ଆପଣ ଗଲା ପରେ ଏଇ ଟାଇପ୍ର ହୋମ୍ ପେଜ୍ଟି ଆସିଯିବ। ଏଇ ଟାଇପ୍ର ହୋମ୍ ପେଜ୍ଟି ଆସିଲା ପରେ ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଆପଣଙ୍କର ପୁରା ପୁରା ତଳକୁ ପଳେଇ ଆସିବେ। ଓକେ, ଏଠି ଗୋଟେ ଲେଖା ହେଇଛି ଆପଏଣ୍ଟମେଣ୍ଟ। ଏ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବେ। ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନଟି ରହିଛି, ଯାହାକି ଆପଣଙ୍କର ଯେଉଁ ପବ୍ଲିଶ ରହିଛି general finance, general marketing, DGM, manager, deputy manager ସବୁ ପୋଷ୍ଟ ରହିଛି। ତ ତାପରେ ଆପଣ ଏଠି କ୍ଲିକ୍ କରିକି ସାଇଜ୍ ଯେଉଁ 363.58 କେବିର ସାଇଜ୍ ଉପରେ କ୍ଲିକ୍ କଲେ ଆପଣ ପିଡିଏଫ୍ଟି ଡାଉନଲୋଡ଼ ହୋଇପାରିବ। କିମ୍ବା ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ କ'ଣ ରହିଛି, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ପୁରା ଏଠି ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣଙ୍କର ମେନସନ୍ କରାଯାଇଛି। ମୁଁ ପ୍ରତ୍ୟେକ ପୋଷ୍ଟକୁ ଯଦି ଆପଣଙ୍କୁ ଡିସ୍କସନ୍ କରାଇବି, ତାହେଲେ ବହୁତ ସମୟ ପଳାଇବ ଆପଣମାନଙ୍କ। ସେତିକି ସମୟ ଆପଣ ନିହାତି ଭାବରେ ଏଠି ବି ମଧ୍ୟ ଦେଖିପାରିବେ। ମୁଁ ଆପଣଙ୍କୁ ଯେଉଁ ପୋଷ୍ଟଟି ସୁଇଟେବୁଲ୍ ଲାଗିବ, ଆପଣ ସେଇ ପୋଷ୍ଟର ଡିଟେଲ୍ସ ଜାଣିପାରିବେ। ଏଠି ରହିଛି ଆପଣଙ୍କ ଡେପୁଟି ମ୍ୟାନେଜର ଜେନେରାଲ ଫାଇନାନ୍ସ, ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କମେଣ୍ଟର ରିପ୍ଲାଏ ମୁଁ ନିହାତି ଭାବରେ ଦେବି।